ଫ୍ରେଣ୍ଡସ୍, ନମସ୍କାର। ଆଜି ଫେର ଆସିଗଲି ହୋଟେଲକୁ ଖାଇବା ପାଇଁ। ଦେଖିବା, ମିଲ୍ଟା ତ ଦିଆହେଇଛି, ଅର୍ଡ଼ର ଦେଇଛି। ଦେଖିବା କେତେ ସମୟରେ ଆସୁଛି। ତେଣୁ ଦେଖନ୍ତୁ ଟିକେ ହୋଟେଲରେ କେମିତି ଭିଡ଼ ଅଛି, ଟିକେ ଦେଖେଇଦେବା। ହୋଟେଲରେ ଭିଡ଼ ଅଛି, ଖଚାଖଚ ଭିତରେ ଭିଡ଼। ସାଧା ମିଲ୍ ଭିଡ଼ ଅଛି। ଭଲ ମିଲ୍ ଏଠି ମିଳେ, ଭଲ ଘରୋଇ ସାଧା ମିଳେ। ମିଲ୍ ଅଛି, ମିଲ୍ଟା ଟିକେ ଅର୍ଡ଼ର, ସାଧା ଅର୍ଡ଼ର ଦେଇଦେଇଛି। ଦେଖିବା କେତେ ସମୟ ପରେ ଆସୁଛି। ଶୀଘ୍ର ଶୀଘ୍ର ଆଜି ଟିକେ ଶୀଘ୍ର ଆସିବ ବୋଲି ଲାଗୁଛି। ଆମ ମିଲ୍ ଆସିଲା, ସାଧା ମିଲ୍ ଆସିଗଲା, ଦେଖିପାରୁଥିବେ। ତ ଆଜି ମିଲ୍ରେ ଅଛି ଡାଲି ଅଛି, ତରକାରୀ ଗୋଟେ ଅଛି ପୋଟଳ ତରକାରୀ, ଏଠି ଗୋଟେ ବେସର ତରକାରୀ ଅଛି, ଭଜା ଅଛି, ଭାତ ଅଛି। ତ ଫୁଲଟା ଭ୍ୟୁ ଦେଖିପାରୁଥିବେ, ମିଲ୍ ତ ଆସିଗଲା। ଆଉ ଦେଖିକି ଏକ୍ସାଇଟମେଣ୍ଟ ଭାରି ବଢ଼ିଗଲାଣି ସାଧା ମିଲ୍ ଦେଖିକି। ତ ଏବେ ଦେଖିବା ଖାଇବା। ଭଜାଟା ମନ ପସନ୍ଦ ହେଇଛି, ବେସର।
ମ୍ୟାଡ଼ାମ, ଫଟୋଟା ନିଅନ୍ତୁ।
ଡାଲି ଗୋଳେଇ ଦେବା, ଖାଇବା।
ଠିକ୍ ଅଛି, thank you. Madam, ଭୁଲରେ ଫଟୋଟା ଏକ୍ସଚେଞ୍ଜ ହେଇଯାଇଥିଲା। ମୁଁ ତ କହୁଛି ଅଧଘଣ୍ଟା ଭିତରେ ମଗେଇକି ଦଉଛି। ଆପଣଙ୍କ ଲୋକମାନେ ଏମିତିକା ବିହେଭ୍ କରିବା କଣ ଠିକ୍?
ଆଉ ଗୋଟେ ଫୁଲକୋବି ତରକାରୀ ହେଇଛି, ଦେଖନ୍ତୁ ଫୁଲକୋବି ତରକାରୀ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଖାଇସାରିଲା ପରେ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଆସିଛି ଟିକେ ପକୁଡ଼ା ଖାଇବା ପାଇଁ। ତ ଦେଖିବା ପକୁଡ଼ା ଅଛି ନା ଚପ୍ ଅଛି। ଚପ୍ ଆସିଲା ଆମର, ଚପ୍ଟା ଖାଇବା। ଆସିଲା, ଚପ୍ ଖାଇବା। ଟିକେ ପକୁଡ଼ା ଆଣିଛି, ପକୁଡ଼ାଟା ଭଲ ଲାଗେ ଭାଇଙ୍କର। ତ ଚାଲନ୍ତୁ ପକୁଡ଼ା ଖାଇବା, ଚାଲନ୍ତୁ ପକୁଡ଼ା ଖାଇବା। ତ ଦେଖିପାରୁଥିବେ ଏମିତି ଖାଇବା ବଢ଼ିଆ। ଏଠି ଭାଇ ବସିଛନ୍ତି ଏଠି, ଫେମସ୍ ଭାଇ।
ମାନେ ତାକୁ ଟଙ୍କା ମାଗିଛି 40,000 ଟଙ୍କା ନା କେତେ।
ପକୁଡ଼ା କରୁଛି, ଦେଖନ୍ତୁ ଛଣା ଚାଲିଛି।
ମତେ ଏ ଷ୍ଟୋରି କିଏ କହିଲା ଜାଣିଛ? ସେ ନିଜେ।
ନମସ୍କାର ଫ୍ରେଣ୍ଡସ୍, ପୁଣି ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁଦିନ ପରି ଆଜି ବି ସକାଳୁ ଉଠିଲି, ମୋର ନିତ୍ୟକର୍ମ ସାରିଦେଲି, ସାରିକି ଫେର ମୋର ଅଫିସ୍ ଗଲି। ଅଫିସରୁ ଆସିଲି, ହୋଟେଲରେ ଖାଇଲି, ହୋଟେଲ ଟିକେ କ୍ଲିପ୍ ଆପଣଙ୍କୁ ପକାଇଦେବି। ଫେର ରାତିରେ ଡ୍ୟୁଟି ସରିଲା, ତାପରେ ଗଲି ଟିକେ ପକୋଡ଼ା ଖାଇବାକୁ। ସେ ଆମର ଟମ୍ପେଇ ରୋଡ଼ରେ 8 ନମ୍ବର ଯେଉଁ ଟମ୍ପେ, 9 ନମ୍ବର ଯେଉଁ ଟମ୍ପେଇ ରୋଡ଼, ସେଇଠି ଗଲି ଟିକେ ପକୋଡ଼ା ଖାଇବାକୁ। ସେଠି ପକୋଡ଼ା ଖାଇଲି, ସେଠୁ ବି ଟିକେ କ୍ଲିପ୍ ପକାଇଦେବି। ସେଠୁ ଖାଇସାରିଲା ପରେ ସେଠୁ କ'ଣ କ'ଣ ଖାଇଲି ନା ଅଣ୍ଡା ପକୋଡ଼ା ଖାଇଲି, ଅଣ୍ଡା ଚପ୍ ଖାଇଲି ଆଉ ଚିଙ୍ଗୁଡ଼ି ଚପ୍ ଖାଇଲି। ସେ କିଛି ଇଏ କରି ଆପଣମାନେ କମେଣ୍ଟ ଦେଉନାହାନ୍ତି, କମେଣ୍ଟ ଦେଲେ ମୁଁ କମେଣ୍ଟ ଆନ୍ସର୍ ଦେବା। ତ ଫ୍ରେଣ୍ଡସ୍, ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ନମସ୍କାର।